ଭୋଲେ ବାବା ପାର କରେଗା, ଜଟିଆ ବାବା ପାର କରେଗାରେ ପ୍ରକମ୍ପିତ ହେଲା ଶୈବପୀଠ। ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱରଠାରେ ଜଳାଭିଷେକ ପାଇଁ ଆଜି ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଲାଗିଥିବାର ଦେଖିବାକୁ ମିଳିଛି। ଜଳାଭିଷେକ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଦୀର୍ଘ 7-8 କିଲୋମିଟର ରାସ୍ତା ଭିଡ଼ ଥିବାରୁ ଯାତାୟାତ କରିବାରେ ଜନସାଧାରଣଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଶ୍ରାବଣ ମାସର ଆଜି ଶେଷ ପୂର୍ଣ୍ଣମୀ ଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ କାଉଡ଼ିଆମାନେ କାନ୍ଧରେ ଜଳଭାର ଧରି ଚନ୍ଦନେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ। ବାବା ଚନ୍ଦନେଶ୍ୱରକୁ ଯେ ଯାହା ମାଗେ ତାହା ମନସ୍କାମନା ପୂରଣ ହୁଏ ବୋଲି ଭକ୍ତମାନଙ୍କର ଅକୁଣ୍ଠ ବିଶ୍ୱାସ ରହିଛି। ସେଇଥିପାଇଁ ଭକ୍ତମାନେ ବାବାଙ୍କ ପାଖକୁ ଧାଇଁ ଆସିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ କାଉଡ଼ିଆମାନେ ପାଖ ସୁବର୍ଣ୍ଣରେଖା ନଦୀରୁ ପାଣି ଉଠାଇଥିଲା ବେଳେ ମହାନଦୀ, ଜଳକା, ବୈତରଣୀ ଏମିତିକି ବିଭିନ୍ନ ନଦୀରୁ ପାଣି ଭାର ନେଇ କାଉଡ଼ିଆମାନେ ମାନସିକ ଯାତ୍ରା ଆରମ୍ଭ କରିଥାନ୍ତି। କାଉଡ଼ିଆମାନେ ଉପବାସ କରି ଖାଲି ପାଦରେ ରାତି ତମାମ ଚାଲି କାନ୍ଧରେ ବାହୁଙ୍ଗି ବାଡ଼ି ଧରି ଜଳାଭିଷେକ କରିଥାନ୍ତି। ଚଳିତ ବର୍ଷ ଚନ୍ଦନେଶ୍ୱର ଶୈବପୀଠରେ 3 ଲକ୍ଷ କାଉଡ଼ିଆଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭିଡ଼କୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲା ଏସ୍ପି ଯୁଗଳ କିଶୋର କୁମାର ବୋନ୍ଦ ଚନ୍ଦନେଶ୍ୱର ଶୈବପୀଠରେ ଉପସ୍ଥିତ ଥିଲେ।